ସାଙ୍ଗମାନେ, ମୁଁ ସାଇ, ମୁଁ ଓଡ଼ିଆ ବାଜପେୟୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ବ୍ଲଗ୍ ନାଁ ହେଉଛି ଓଡ଼ିଆ ବାଜପେୟୀ ବ୍ଲଗ୍। ଓଡ଼ିଆ ବାଜପେୟୀ ବ୍ଲଗ୍କୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଆପଣ ତ ଜାଣିଥିବେ ଏବେ ଲଘୁଚାପ ଚାଲିଛି। ଆମ ଇଆଡ଼େ ବର୍ଷା ହେଉଛି। ଆପଣ କମେଣ୍ଟ କରି ଜଣାଇବେ ଆପଣଙ୍କ ସିଆଡ଼େ ବର୍ଷା ହେଉଛି କି ନାହିଁ। ଏବେ ଚାଲନ୍ତୁ, ଆମେ ଯିବା କୁଆଡ଼େ ବୁଲିବାକୁ ଟିକେ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ସାଙ୍ଗ ଘରକୁ ଟିକେ ଯାଉଛି। ସାଙ୍ଗର ଗୋଟେ ଦୋକାନ ଖୋଲିଛି, ସେଇଥିପାଇଁ ତା ଦୋକାନ ଟିକେ ଯାଉଛି। ଫୋନ୍ କରିଥିଲା ଏଇନା, କହିଲା ଦୋକାନ ଖୋଲୁଛି, ଆସ ଆସ ସମସ୍ତେ। ଆଉ ସବୁ ସାଙ୍ଗମାନେ ଏଇନା ଯାଉଛୁ। ଆଉ ମୁଁ ସେଠି ପହଞ୍ଚେ, ତାପରେ ଆପଣଙ୍କୁ ଦେଖେଇବି ମୋ ସାଙ୍ଗ ଦୋକାନ। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ପହଞ୍ଚିନେ। ତା ଦୋକାନ ଟିକେ ଦୂର ତ, ଏବେ ଚାଲି ଚାଲି ମୁଁ ଆଉ ମୋ ଜଣେ ସାଙ୍ଗ ଯାଉଛୁ।
It helps the speaker zoom his audience into the scene described
ସେମାନେ କହିଲେ ତାଙ୍କର ଆସିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ସାଙ୍ଗ ଜଣେ ତୁମକୁ ହାଏ କରିବ।
by creating an imaginary picture.
ଦେଖନ୍ତୁ।
Usually it's something that moves.
Hi guys, ଦେଖିଲେ, ସମସ୍ତେ ଯିବା। ଆପଣମାନେ ବି ଚାଲନ୍ତୁ, ମୁଁ ବି ତ ଚାଲୁଛି। ଆଉ ଖରା ବହୁତ ଜୋର ହେଉଛି ସାଙ୍ଗମାନେ, ମୁଣ୍ଡ ବିନ୍ଧିଲାଣି ଖରା ହେଇକି, ଏତେ ଜୋର ଖରା ହେଉଛି। ଦେଖନ୍ତୁ, ଦୋକାନ ହେରିକା ସବୁ ଅଛି, ଖୋଲିଛି ଦୋକାନ। ଏଇଟା ଆମର ନୂଆ ରାସ୍ତା, କଟକର ନୂଆ ରାସ୍ତା, ଏଇଟା ନୂଆ ରୋଡ଼। ଏଇପଟେ ଆମେ ଯାଉଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗ ଦୋକାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ।
Calico.
ଏଇଠି ମୋ ସାଙ୍ଗ ଦୋକାନ, କଫି କଲାଣି ଆସିକିନା। ଏଇ ଆମ ସାଙ୍ଗ, ଏଇ ଦେଖନ୍ତୁ କରୁଛି ତାର ଗୋଟେ ସଂସ୍ଥା ଚଲେଇଛି। ଆଉ ଦେଖନ୍ତୁ ଆଉ।
ଆରମ୍ଭ ହେଇନି।
ଦେଖନ୍ତୁ, ମୋ ଘର ଦେଖନ୍ତୁ।
Well then, what?
ଏଇଠି ଆସିନା ଆମେ ଫଟୋ ଗୋଟେ କରୁ। ଆଉ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସାଙ୍ଗ ଚା କଫି କରିଛି, ଦେଇଛି, ପିଇବା। ଆଉ ଇଏ ବି ଦୋକାନ ନିଜେ ବସେ ଚା ବିସ୍କୁଟ, କଫି ବିସ୍କୁଟ ଖାଉଛନ୍ତି। ଦେଖନ୍ତୁ, ଏଠୁ ଟିକେ ଅନା ଓଇ। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ସାଙ୍ଗ ଦୋକାନରେ ଆସିଗଲି। କିଛି ଚା ଫା ଟିକେ ପିଇଲି, କଫି କଫି ଟିକେ ପିଇଲି। କଫି ହେଇଥିଲା ଆଜି, କଫି ଟିକେ ପିଇଲି, ଆସିଲି ଭାରି। ଏଇନା ଘରକୁ ଯାଇ ସନ୍ଧ୍ୟା ଘଣ୍ଟେ ଟିକେ ଦେବା, ତାପରେ କ'ଣ ତାର ମୋର ଟିକେ ଖାଇବାକୁ ଯିବୁ ଜଳଖିଆ। ଆଉ ସାଙ୍ଗମାନେ, ଆମେ ଏଇଠି ଏବେ ବ୍ଲଗ୍କୁ ଶେଷ କରିବା। ଆଉ ବ୍ଲଗ୍ଟିକୁ ନିଶ୍ଚିନ୍ତ, ଓଡ଼ିଆ ବାଚୀ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ।